ଆଲୋ ଏ ମାଇପେ, ଆଲୋ କୁଆଡ଼େ ଗଲ ଲୋ? ଦୌଡ଼ିକି ଆସ, ଧାଇଁକି ଆସ, ଦେଖିମ ଆସ। ଆମ ଘରକୁ ଆଜି ମେନ୍ତିରି ଆଇସିତି, ମେନ୍ତିରି। ଇଲୋ ଟିକେ ଶଙ୍ଖ ବଜାଅ। ଏ ମମ, ଟିକେ ହୁଳୁହୁଳି ପକେଇ ଦେ। ଆସନ୍ତୁ। ଆରେ ଏ ସଞ୍ଜୁ, ରାଣ୍ଡି ଛୁଆଟା କ'ଣ ଠିକ ବେଳରେ ଶୁଣିବ? ଆରେ ଦୌଡ଼ିକି ଆ, ଧାଇଁକି ଆ, ଦେଖିମୁ ଆ, ଆମ ଘରକୁ ମେନ୍ତିରି ଆଇସିତି, ଆମ ଭାଗ୍ୟ ବଦଳିଗଲା ବୋଲି ଜାଣରେ ସଞ୍ଜୁ। ସଞ୍ଜୁ ରାଣ୍ଡି ଛୁଆରେ। ଆଚ୍ଛା, ମୋ ପୁଅର ବାହାଘର ଆ ଭିତରେ 4 ମାସ ହେଇଗଲାନି, ତେମେ ରାଣ୍ଡି ଛୁଆ ଆଜି ଆଉଛ?
ତମେ ତ ଜାଣିଛ ଇନ୍ଦିରା, ଆରେ 60 ହେଲା ପରଠାରୁ ଆମ ମନ୍ତ୍ରୀମାନଙ୍କୁ ଆଉ ଫୁର୍ସତ ନାହିଁ, ସବୁବେଳେ ଟୁରେ ସମୟ ଯାଉଛି। ସେଇଥିପାଇଁ ସଞ୍ଜୁ ବାହାଘରକୁ ଆସିପାରିଲିନି। ତା ସଞ୍ଜୁ ବାହାଘର ଏମିତି ହଠାତ୍ ହେଇଯିବ ଏ ଧାରଣା ବି ମୋର ନଥିଲା।
ଭୟା କି ବାହାଘର ଆଜ୍ଞା? ଜାନି ଅଛି ନା ଯୌତୁକ ଟେକି ନେଲା। ହଁ, କାଳେ ପୁଲିସ କେସ୍ ହେଇଯିବ, ପୁଲିସ ବାନ୍ଧି ନେବ ଭାଇ ପଇଲା।
କେତେ ଟଙ୍କା ଯୌତୁକ ପାଇଥାନ୍ତ? ସଞ୍ଜୁ ସେ ଝିଅକୁ ବାହା ହେଲାନି ଯେ ଗୋଟେ ଟେନସନ କଲା। ଏଣିକି ଆମେ ଶିବୁ ବିଷୟକି ଯାହା କହିବା ସେ ମାନିବାକୁ ବାଧ୍ୟ ହବ। ମୁଁ ଯେତେବେଳେ ଜାଣିଛି ତା ଶାଳୀ ହେଉଛି ତା ପାଇଁ ଜଖମ। ଚାବିକାଠିଟାକୁ ହାତରେ ରଖିଥିବ ଇନ୍ଦିରା।
ଆ ସେଇଥିପାଇଁ ତ ଚୁପ୍ ହେନି, ନ ହେନେ ସେ ରାଣ୍ଡି ଛୁଆ ଉପରେ କୋଉ ଦିନରୁ ପେଟ୍ରୋଲ ଢାଳି ନିଆଁ ଲଗେଇ ସାରନ୍ତିନି।
ମୁଁ ଭାବୁଛି ମେଦିନୀ କମ୍ପୁଛି କାହିଁକି? ରାମାୟଣ ମହାଭାରତ ଏକ। ହେଇ ଶକୁନି ମନ୍ଥରା ଗୋଟାଏ ଜାଗାରେ, ଭବିଷ୍ୟତକୁ ରାହୁ ଗ୍ରାସ କରିବାଟା ସୁନିଶ୍ଚିତ।
ଇନ୍ଦିରା।
ଆଜ୍ଞା।
ଏ ଲୋକଟା କିଏ?
ପାଗଳଟା। ଏଇଟା ହଉଛି ଗୋଟେ ବଧ ପାଗଳଟା।
ପାଗଳ ଘର ଭିତରେ କଣ କରୁଛି?
ସେ କଥା ମତେ କାହିଁ ପଚାରୁଛନ୍ତି? ମୋ ପୁଅକୁ ପଚାରୁନାହାନ୍ତି। ଏଇଟା କୋଉଠି ରାସ୍ତା କଡ଼ରେ ପଡ଼ିଥିଲା, ନ ଖାଇ ନ ପିଇ ଏଇଟା ମରିମ ମରିମ ହଉଥିଲା। ଏ ରାଣ୍ଡି ଛୁଆ ଦେଖିନା ନା, ଦୟା ନାଗିନା ନେଇ ଆଇନା, ଆଉ ସେଇଦିନଠୁ ଘର ଭିତରେ ଅଛି ଆଉ।
ଆରେ ବାବା, ଗୁଡ। ଆଚ୍ଛା ଇନ୍ଦିରା।
ଆଜ୍ଞା।
ଏ ଲୋକଟା ଘର ଭିତରେ କିଛି ଅସୁବିଧା କରୁନି ତ?
ନାଇଁ ଆଜ୍ଞା, ମୁଁ କିଛି ଅସୁବିଧା କରୁନି ଆଜ୍ଞା। ମୁଁ ସବୁ ସୁବିଧା କରେ, ମୁଁ ସବୁ ସୁବିଧା କରେ ଏଇ ମ୍ୟାଡ଼ାମଙ୍କର।
ଆରେ ହେ ରାଣ୍ଡି ଛୁଆ, ମୋର କଣ୍ଟେ ସୁବିଧା କରୁ?
କଥା କଣ କି ଆଜ୍ଞା, ଖରାଦିନେ ବେଳେ ବେଳେ ରାତି ଅଧରେ ଇଏ ମ୍ୟାଡ଼ାମଙ୍କର ଦେହ ହାତ କୁଣ୍ଡେଇ ହୁଏ। ଇଏ ମ୍ୟାଡ଼ାମ ରାତି ଅଧରେ ଲୁଚି ଲୁଚି ଏ ମ୍ୟାଡ଼ାମ ଏ ବୁଢ଼ା ପାଖକୁ ଆସନ୍ତି। ଏ ବୁଢ଼ାଟା ଇଏ ମ୍ୟାଡ଼ାମଙ୍କର ଦେହ ହାତ କୁଣ୍ଡେଇ ଦିଏ।
ଏ ପାଗଳ, ତୁ ମୋ ଦେହ ହାତ କୁଣ୍ଡେଇ ଦଉ?
ଆଉ କଥା କଣ କି ଆଜ୍ଞା, ଶୀତ ଦିନେ ଦାରିଙ୍ଗବାଡ଼ିର ଯେତେବେଳେ ବରଫ ପଡ଼େ, ସେତେବେଳେ ବି ଇଏ ମ୍ୟାଡ଼ାମଙ୍କର ଦେହଟା ପୁରା ଥଣ୍ଡା ହେଇଯାଏ। ଆଉ ସେତେବେଳେ ବି ଇଏ ମ୍ୟାଡ଼ାମଙ୍କର ଇଏ ବୁଢ଼ାଟାକୁ ଦରକାର ପଡ଼େ ମ୍ୟାଡ଼ାମକୁ ଟିକେ ଉଷୁମ କରିବାକୁ।
ଚୁପ୍ ଭାଇ, ଚୁପ୍ ରାଣ୍ଡି ଛୁଆ, ଏକଦମ ଚୁପ୍। ହଁ ରେ ଚୁପ୍। ଆଚ୍ଛା ଏ ବୁଢ଼ା, ତୁ ଭଲ ସେବା କରି ଯାଉନା?
ତମେ କଣ ଜାଣିନା?
ହଁ, ଜାଣିଛି, ଜାଣିଛି, ଜାଣିଛି ନା, ତୁ ଭଲ ସେବା କରି ଯାଉ।
ହଁ,
ଆଚ୍ଛା ମେନ୍ତିରି ବାବୁ, ତେମେ ଆପଣ କୁଆଡ଼େ ବହୁତ ବୁଲାବୁଲି କରିଛି?
ଆରେ ହଁ, କହିବାକୁ ଅଛି, ଗୋଡ଼ ହାତ ଉଠେଇ ହଉନି।
ତୁ ଭଲ ସେବା କରି ଯାଉ।
ହଁ, ମ୍ୟାଡ଼ାମ।
ଦେଖିମା, ଆଜି ତ ହାତର ଯାଦୁ ଟିକେ ଆମେ ଦେଖିମା।
ମାନେ?
ମାନେ ମେନ୍ତ୍ରି ବାବୁ ବସିମେ ଆଉ ତୁ ରଣ୍ଡି ଛୁଆ ତାଙ୍କ ପାଦକୁ ଏ ମାଲିସ କରିମୁ।
କଣ? ମୁଁ?
ହଁ, ତୁ କିଏ କି କେତେ ଜୋର କହୁଛୁ ମୁଁ? ହଁ, ତୁ।
ହବନି ମ୍ୟାଡ଼ାମ।
ହଁ, ହେଇ ହେଇ ଥକିମ ନା।
ହବନି ମ୍ୟାଡ଼ାମ।
ହମନି।
ହବନି, ହବନି।
ଏମିତି ହମ, ଏମିତି କାର ହମନି। ମେନ୍ତ୍ରି ବାବୁ, ତେମେ ଆପଣ ଆଇଲ, ଆସ। ଯା ମେନ୍ତ୍ରି ବାବୁ ବଇଲେ, ଧୀରେ କିନି ତାଙ୍କ ପାଦରୁ ଜୋତା ଖୋଲିମୁ ଆଉ ତାପରେ ମାଲିସ କରିମୁ।
ଯା।
ମ୍ୟାଡାମ, ତମ ବ୍ୟତୀତ ମୁଁ ଆଉ କାହାର ସେବା କରିପାରିବିନି।
ଏ ତୋ ବୋପା ଯିଏ ସେ କରିବ ବେ।
କହିଲି ପରା, ପାରିବିନି, ପାରିବିନି, ପାରିବିନି।
ରାଣ୍ଡି ଛୁଆ, ଇନ୍ଦିରା ବିଷୋୟୀ ମୁଣ୍ଡକୁ ପିତ୍ତ ଚଢାନା, ଶୀଘ୍ରେ ଯାଇ ମନ୍ତ୍ରୀ ବାବୁଙ୍କ ପାଦ ମାଲିସ କରେ।
ମତେ ମାରୁ ମାରୁ ମାରିଦିଅ ପଛେ, ମୁଁ ମନ୍ତ୍ରୀ ବାବୁଙ୍କ ପାଦରୁ ଜୋତା ଖୋଲି ପାରିବିନି।
ଏ ମୋ ମୁହଁରେ ଚଢି କଥା କହୁଛୁ?
ତାଙ୍କ ସେବା ମୁଁ କରିପାରିବିନି। ନାଇଁ ନାଇଁ ନାଇଁ, ମାର।
ତୁ ମୋ ମୁହଁରେ ଚଢି କଥା କହୁଛୁ? ତୋ ବାପ ବାଇକୁ ନେଲା ରେ ଠେଙ୍ଗ।
ନାଇଁ ମ୍ୟାଡ଼ାମ, ମତେ ମାରୁ ମାରୁ ଜୀବନରୁ ମାରି ଦିଅନ୍ତୁ ପଛେ, ମୁଁ ମନ୍ତ୍ରୀ ବାବୁଙ୍କ ପାଦରୁ ମୁଁ କେବେ ଜୋତା ଖୋଲି ପାରିବିନି।
ତୁ ଅଲବତ ଖୋଲିମୁ, ଏବେ ଖୋଲିମୁ।
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି।
ଯା, ଶୀଘ୍ରେ ଯାଇ ମନ୍ତ୍ରୀ ବାବୁଙ୍କ ପାଦ ମାଲିସ।
ନାଇଁ ମ୍ୟାଡ଼ାମ, ମତେ ମାରୁ ମାରୁ ଜୀବନରୁ ମାରି ଦିଅନ୍ତୁ ପଛେ, ମୁଁ ମନ୍ତ୍ରୀ ବାବୁଙ୍କ ପାଦରୁ କେବେ ଜୋତା ଖୋଲି ପାରିବିନି। ମୁଁ ତାଙ୍କ ସେବା କେବେ କରିପାରିବିନି।
ଏ ରାଣ୍ଡି ଛୁଆ, ଏ ଇନ୍ଦିରା ବିଷୋୟୀ ମୁଣ୍ଡକୁ ପିତ୍ତ ଚଢାନା, ଶୀଘ୍ରେ ମନ୍ତ୍ରୀ ବାବୁଙ୍କ ପାଦରୁ ଜୋତା ଖୋଲ।
ମାରିଦିଅ ପଛେ, ମାରିଦିଅ, ମୋ ଜୋତା ଖୋଲି ପାରିବିନି, ଜୋତା।
ଖୋଲ ବେ।
ରୁହନ୍ତୁ ବାପା, ରୁହନ୍ତୁ ବାପା, ଇଏ ମନ୍ତ୍ରୀଙ୍କ ପାଦ ସେବା କରିବା ଆପଣଙ୍କର କିଛି ବି ଦରକାର ନାହିଁ।
ହଇଲୋ ରାଣ୍ଡି ଛୁଆ, ଏକଥା କହିବାକୁ ତୁ କିଏ ଲୋ?
ମୁଁ ଜଣେ ବାପର ଝିଅ।
ଓ, ୟା ଭିତରେ କୋଉଦିନ ଏଇ ବୁଢା ପାଗଳ ତ ବୋପା ହେଇଗଲାନି କାଇଁ? ଏକଥା ମୁଁ ଜାଣିପାରିଲିନି।
ମୁଁ ବି ଜାଣିପାରୁନି ଇଏ ବାବୁ ସତରେ ମନ୍ତ୍ରୀ ନା ଏଠିକାର ୱାର୍ଡ ମେମ୍ବର।
କଣ ହେଲା? Ward member? ଆରେ 25 ବର୍ଷର ଏମଏଲଏ, 5 ବର୍ଷର ଶିକ୍ଷାମନ୍ତ୍ରୀ, ଏବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଏଇ ତ ଆମର ଅସୁବିଧା, ଲୋକଙ୍କୁ ମଦ ପିଆଉଥିବା ଲୋକ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ,
ଇନ୍ଦିରା,
ଶିକ୍ଷାର ଶ ଅକ୍ଷର ବୁଝି ନଥିବା ନେତା ଆମ ଶିକ୍ଷା ମନ୍ତ୍ରୀ, 8 10ଟା ମର୍ଡର କରୁଥିବା ନେତା ଆମ ଆଇନ ମନ୍ତ୍ରୀ,
ଇନ୍ଦିରା,
ଭଲ କରି 1000 ଟଙ୍କାକୁ ଗଣି ପାରୁନଥିବା ନେତା ଆମ ଅର୍ଥମନ୍ତ୍ରୀ, ଝିଅମାନଙ୍କୁ ଉଡ଼ାଜାହାଜରେ ନେଇ ଦିଲ୍ଲୀରେ ଜୋର କରି ଉପଭୋଗ କରୁଥିବା ଶୈତାନ ମାନେ ଆଜିର ଏ ନାରୀ କଲ୍ୟାଣ ମନ୍ତ୍ରୀ।
ଇନ୍ଦିରା। କଣ କହିଲୁ ଭାଇ? କଣ କହିଲୁ? ମୋ ଶିକ୍ଷାର ଶ ଅକ୍ଷର ଜାଣିନି? ଆରେ ଇଂରାଜୀରେ PhD କରିଛି, PhD।
ଏମିତି ଟଙ୍କା ଫୋପାଡ଼ିଲେ ମତେ ବି PhD certificate ମିଳିଯିବ। ଆପଣ କେତେ ଶିକ୍ଷିତ ସେ କଥା ଆପଣଙ୍କ ବ୍ୟବହାରରୁ ହିଁ ଜଣା ପଡ଼ିଯାଉଛି। ଯିଏ ଜଣେ 80 ବର୍ଷର ବୁଢ଼ାକୁ ପାଦ ସେବା କରିବା ପାଇଁ ପାଦ ବଢ଼େଇ ଦେଇପାରନ୍ତି, ଏଇଥିରେ ମୁଁ ଠିକ ବୁଝିପାରୁଛି ଆଉ ଜାଣି ବି ପାରୁଛି ଆପଣ କେତେ ଭଦ୍ର ଆଉ କେତେ ଶିକ୍ଷିତ।
ହଇଲୋ ହେ ରାଣ୍ଡି ଛୁଆ, ତୋର କେତେ ବହପ ଲୋ, ତୋର କେତେ ବହପ? ତୁ ମୋ ମେଦିନୀ ବାବୁକୁ ଅପମାନ ଦଉଛୁ? ଇଲୋ ରାଣ୍ଡି ଛୁଆ, ଦିନ କେଇଟା ହେଇନି ଏ ଘରକୁ ଆସିମ, ତୁ ଜାଣିଛୁ ସେ କିଏ?
ହଁ, ମୁଁ ଜାଣିଛି। ଇଏ ହଉଛନ୍ତି ସେଇ ଲୋକ ଯେ ଗୋଟେ ଗରିବ ସ୍ତ୍ରୀ ଲୋକ ଅସହାୟତାର ଫାଇଦା ଉଠେଇ ଯାହାକୁ ଜୋର କରି ବିଧବା ସଜେଇ ପାରନ୍ତି, ତା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପଚେଇ ଦେଇ ପାରନ୍ତି। ଆପଣ ଜାଣିଛନ୍ତି, ଆପଣ ଯାହାକୁ ପାଗଳ ବୋଲି କହୁଛନ୍ତି ସେ ପ୍ରକୃତରେ କିଏ? ସିଏ ହଉଛନ୍ତି ଏ ଘରର ମାଲିକ।
ଏ ବୋହୁମା, ମୁଁ ତୁମକୁ ହାତ ଯୋଡୁଛି ବୋହୁମା, ତୁମକୁ ମୁଁ ଅନୁରୋଧ କରୁଛି, ତେ ପାଟି ଖୋଲନି ବୋହୁମା, ତେ ପାଟି ଖୋଲନି, ପାଟି ନାଇଁ।
ନାଇଁ ବାପା, ଆଜି ଆପଣ ମୋ ପାଟି କେବେ ବି ବନ୍ଦ କରିଦେଇ ପାରିବେନି।
ମୋ କଥା ଶୁଣ, ମୋ କଥା ଶୁଣ ତୁମେ।
ବାପା, ବାପା, ଆପଣ କୁହନ୍ତୁ, ଆପଣ ଏମିତି କେତେ ଦିନ ଅପମାନିତ ଲାଞ୍ଛିତ ହେଇକି ବଞ୍ଚୁଥିବେ? ବାପା, ମୁଁ କହିଲି ନା, ଏମାନଙ୍କୁ ମତେ କହିବାକୁ ଦିଅନ୍ତୁ। ବାପା, କହିବାକୁ ଦିଅନ୍ତୁ।
ମାଲିକ ଘରର ମୁରବୀ ଇନ୍ଦିରା,
ଆଜ୍ଞା ଆଜ୍ଞା ଆଜ୍ଞା।
ତମ ବୋହୂ ମୁଣ୍ଡ ଠିକ ଅଛି ତ?
ରାଣ୍ଡି ଛୁଆଟା ପାଗଳି ହେଇଗଲାନି, ତା ନହେଲେ ଦେଖୁନାହାନ୍ତି ଗୋଟେ ବୁଢା ପାଗଳକୁ କେମିତି ବାପ ବୋଲି କହୁଛି।
ହଁ, ମୋ ବାପା ବୋଲି କହୁଛି।
କହିଲ ରାଣ୍ଡି ଛୁଆ, କାହିଁ କହୁଛୁ ଲୋ?
ଏଇଥିପାଇଁ କହୁଛି ଯେ ଇଏ ହଉଛନ୍ତି ମୋ ଶ୍ୱଶୁର, ମୋର ଏଇ ଶାଶୁଙ୍କର ସ୍ୱାମୀ।
କିନ୍ତୁ ତାଙ୍କ ସ୍ୱାମୀ ତ 5 ବର୍ଷ ତଳୁ ମରିସାରିଛନ୍ତି।
କାଗଜ କଲମରେ ମୃତ, ହେଲେ ସତରେ ନୁହଁ।
ହୟ ଇନ୍ଦିରା, ତମେ ଏମିତି ବିଧବା ବେଶରେ ବୁଲୁଛ, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତାଙ୍କ ସ୍ୱାମୀକି ଜମ ମାରିନି, ଟଙ୍କା ମାରି ଦେଇଛି, ଟଙ୍କା କୋଟି କୋଟି ଟଙ୍କାର ଜମି ମାରି ଦେଇଛି, ଏମାନଙ୍କୁ ଲୋଭ ମାରି ଦେଇଛି, ଲୋଭ।
ରାଣ୍ଡି ଛୁଆ, ରାଣ୍ଡି ଛୁଆ।